ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ପଞ୍ଚାୟତ ଶ୍ରୀଧର କୁଅଁର ନୋଡାଲ ଉପ୍ରା ବିଦ୍ୟାଳୟ ବାଲିପଡ଼ା ପରିସରରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର 169 ଜଣ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଅନୁଷ୍ଠିତ ଉକ୍ତ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଯୋଗେଶ ଚନ୍ଦ୍ର କୁଅଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏସ୍ଏମ୍ସିର ସଭାପତି ନିରୋଦ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ବାରିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ କର, ଅଭିରାମ ସ୍ୱାଇଁ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ମୋହନ ଚରଣ ସିଂ, ସେହବାଜ ବେଗମ, ମମତା ଶତପଥୀ, ସଂଯୁକ୍ତା ବାଳନାଥ, ଲୀନା ନାୟକ, ଅରୁନ୍ଧତୀ ସାହୁ, ରାକେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ?
ମୁଁ ଶ୍ରୀଧର କୁଅଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ନନ୍ଦ।
ଆଜି ଆପଣଙ୍କ ସ୍କୁଲରେ ବହୁତ ଛାତ୍ରଛାତ୍ରୀ ମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା, ସେ ବିଷୟରେ କଣ କହିବେ?
ଏ ବର୍ଷ ଆମ ବିଦ୍ୟାଳୟର 159 ଜଣ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ତରଫରୁ ମାଗଣା ପୋଷାକ ବଣ୍ଟନ କରାଯାଇଛି।
ପରିଚୟ?
ମୋ ନାଁ ନିରୋଜ କୁମାର ସେଠୀ, ବାଲିପଡ଼ା ଶ୍ରୀଧର ନୋଡାଲ ଉପ୍ରା ବିଦ୍ୟାଳୟର ଶିକ୍ଷା କମିଟିର ସଭାପତି।
ଆଜି ଆପଣଙ୍କ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାହେଲା, ସେ ବିଷୟରେ କଣ କହିବେ?
ପ୍ରତିବର୍ଷ ଭଳି ଆମ ସ୍କୁଲରେ ସରକାରଙ୍କ ତରଫରୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଚାଲୁଅଛି। ଆଜି ମଧ୍ୟ 159 ପିଲାଙ୍କୁ ଆମ ସ୍କୁଲ ତରଫରୁ ପୋଷାକ ବଣ୍ଟନ କରାଗଲା।
ପରିଚୟ?
ମୁଁ ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ।
ଆଜି ସ୍କୁଲରେ ବହୁତ ଛାତ୍ରଛାତ୍ରୀ ମାନଙ୍କୁ ପୋଷାକ ବଣ୍ଟନ କରାଯାଉଥିଲା, ଆପଣ ସେଥିରେ ସାମିଲ ଥିଲେ, ସେ ବିଷୟରେ କଣ କହିବେ?
ଆଜି ଆମ ବାଲିପଡ଼ାର ବିଦ୍ୟାଳୟ, ଦୁଇଟି ବିଦ୍ୟାଳୟ ପ୍ରାଙ୍ଗଣରେ ଯୋଉ ଶ୍ରୀଧର କୁଅଁର ନୋଡାଲ ଉପ୍ରା ସରକାରୀ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ପୋଷାକ ବଣ୍ଟନ କରାଯାଉଥିଲା, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କୁ ସେଥିପାଇଁ ଅନେକ ପ୍ରଶଂସା ଏବଂ ସାଧୁବାଦ। କୋମଳମତି ଛୋଟ ଛୋଟ ପିଲାମାନେ ହେଉଛନ୍ତି ଫୁଲ କଢ଼। ତେଣୁ ସେମାନଙ୍କୁ ଏଇ ଯୋଉ ପୋଷାକ ବଣ୍ଟନ କରାଗଲା, ଯେମିତି ଫୁଲଟିଏ ଗଛରେ ଫୁଟିଲେ ଅତି ସୁନ୍ଦର ଦେଖାଯାଏ, ଠିକ ସେଇଭଳି ଭାବରେ ନୂଆ ପୋଷାକ ପିନ୍ଧି ଯେତେବେଳେ ପିଲାମାନେ ସ୍କୁଲକୁ ଆସିବେ, ଖୁବ ସୁନ୍ଦର ଚମତ୍କାର ଏଇ ଅଞ୍ଚଳ, ଏଇ ବିଦ୍ୟାଳୟର ପରିବେଶ ମନମୁଗ୍ଧକର ହେଇ ଉଠିବ। ଏଥିପାଇଁ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ 159 ଜଣ ପିଲାଙ୍କୁ ବିଦ୍ୟାଳୟରେ ପୋଷାକ ବଣ୍ଟନ କରାଯାଇଥିଲା। ଉକ୍ତ ଏହି ଉତ୍ସବରେ ଆମର ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ଯିଏକି ଉଚ୍ଚ ବିଦ୍ୟାଳୟର ଆମର ସମ୍ପାଦକ, ସଭାପତି ଏବଂ ପ୍ରାଥମିକ ବିଦ୍ୟାଳୟର ଯିଏ ଆମର ଚେୟାରମ୍ୟାନ ଅଛନ୍ତି କମିଟିର, ସେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଶିକ୍ଷକମାନେ ଏଥିରେ ଉପସ୍ଥିତ ଥିଲେ। ଅତି ଆନନ୍ଦର ସହିତ ପିଲାମାନେ ପୋଷାକ ଉତ୍ସବ ଗ୍ରହଣରେ ସାମିଲ ହେଇଥିଲେ ଏବଂ ପୋଷାକକୁ ଗ୍ରହଣ କରିଥିଲେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।